ବିଦ୍ୟାଳୟକୁ ଅସୁରକ୍ଷିତ ଘୋଷଣା ପରେ ମଧ୍ୟ ଶ୍ରେଣୀଗୃହରେ ଛାତ୍ରଛାତ୍ରୀ ଜୀବନକୁ ବାଜି ଲଗାଇ ପାଠ ପଢୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସତେ ଯେପରି ସର୍ବଶିକ୍ଷା ଅଭିଯାନ ଓ ସରକାରଙ୍କ 5ଟି ଯୋଜନା ଦିଗହରା ହୋଇପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ତୁନୁପୁର ପ୍ରାଥମିକ ବିଦ୍ୟାଳୟରେ। ଆଜକୁ 6 ବର୍ଷ ହେବ ଏକ ବାତ୍ୟା ଆଶ୍ରୟସ୍ଥଳୀରେ ଭଗ୍ନ କୋଠରୀରେ ପରିଚାଳିତ ହୋଇଆସୁଛି ବିଦ୍ୟାଳୟଟି। ଛାତରୁ ଖସୁଛି ପ୍ଲାଷ୍ଟର। ହେଲେ ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଥିବାବେଳେ 35ରୁ ଉର୍ଦ୍ଧ୍ୱ ପିଲା ଅତି ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ିଥାନ୍ତି। ଏନେଇ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଜଣାଇଥିଲେ ମଧ୍ୟ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ସ୍କୁଲ କାର୍ଯ୍ୟକାରୀ ହେଉଥିବା ବିଦ୍ୟାଳୟକୁ ଅସୁରକ୍ଷିତ ଘୋଷଣା ପରେ ଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାଳୟକୁ ତଦନ୍ତ କରାଯାଇଥିବା ବେଳେ ଏବେ ମଧ୍ୟ ବିଦ୍ୟାଳୟଟି ଅସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳୀରେ ଚାଲୁଅଛି। ଏଭଳି ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ପରିଚାଳିତ ହେଉଥିବାରୁ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ବିଦ୍ୟାଳୟରେ ନୂତନ ଗୃହ ଦାବିରେ ତାଲା ପକାଇ ପ୍ରତିବାଦ କରିଥିବାର ଦେଖିବାକୁ ମିଳିଛି।
ଟିକେ ଆପଣ ପରିଚୟ ଦେବେ।
ମୁଁ ବିରଞ୍ଚି ନାରାୟଣ ତ୍ରିପାଠୀ, ତୋନପୁରର ଅଧିବାସୀ।
କଣ ହେଇଛି ଏ ସ୍କୁଲରେ?
53 ମସିହାରେ ଆମର ଏ ପ୍ରାଥମିକ ବିଦ୍ୟାଳୟଟି ପ୍ରତିଷ୍ଠା ହେଲାଣି ଏବଂ ଗୋଟେ ଐତିହ୍ୟପୂର୍ଣ୍ଣ ବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବନି। ବହୁ ପୁରୁଣା ବିଦ୍ୟାଳୟ, ବହୁତ ପୁରୁଣା ଛାତ୍ରଛାତ୍ରୀ।
କୋଉ ବ୍ଲକରେ ଯାଉଛି?
ଏଇଟା ସାଲେପୁର ବ୍ଲକର ଏକ ବିଦ୍ୟାଳୟ, ନରଦା ଗ୍ରାମ ପଞ୍ଚାୟତର। ତେଣୁ 2013 ମସିହାରୁ ଏ ବିଦ୍ୟାଳୟକୁ ସରକାର ବିପଦମୁକ୍ତ ଘୋଷଣା କରିଥିଲେ ମଧ୍ୟ ଏବଂ ବିପଦପୂର୍ଣ୍ଣ, ସମ୍ପୂର୍ଣ୍ଣ ଭାବେ ଏଠି ପାଠପଢ଼ା କରାଯାଇପାରିବ ନାହିଁ, ଶ୍ରେଣୀଗୃହ ଉପଯୁକ୍ତ ନୁହେଁ ବୋଲି ଘୋଷଣା କରାଯାଇଛି। କିନ୍ତୁ ତାପରେ ମଧ୍ୟ ଆମେ ସରକାରଙ୍କର ଚିଠି ଯେତେବେଳେ ସବୁ ଆସି ପହଞ୍ଚିଲା ଏବଂ ନିଜେ ବିଓ ଚିଠି କଲେ, ତେଣୁ ସେ ସମୟରେ ମଧ୍ୟ ଆମେ କ୍ଲାସ୍ ବନ୍ଦ କରି ଅନ୍ୟ ଏକ ପାଖ ମନ୍ଦିରରେ ପିଲାମାନଙ୍କୁ କିଛି ଦିନ ପଢ଼େଇଛୁ। ଏ ପାଖ ବିଦ୍ୟା ଅଛି ଘର ଗୋଟେ, ରେସିଡେଣ୍ଟାଲ ଘର ଗୋଟେ ଅଛି, ସେଠି ମଧ୍ୟ ପିଲାମାନଙ୍କୁ ପାଠ ପଢ଼େଇଛୁ କିଛି ଦିନ ଧରି। କିନ୍ତୁ ଏତେ ହେଲା ପରେ ମଧ୍ୟ ପରବର୍ତ୍ତୀ ସମୟରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। କେବଳ ଆମେ ସରକାରୀ ଆଜି ଆମ ଶିକ୍ଷକ ଏଠି ଆସି ପହଞ୍ଚିବା ପରେ ପିଲାମାନେ ଶ୍ରେଣୀରେ ପାଠ ପଢୁଥିବା ସମୟରେ ଦ୍ୱାର ସମ୍ମୁଖରେ ଗୋଟେ ଦୁଇଟି ବଡ଼ ବଡ଼ ଇଟା ଖଣ୍ଡ ଉପରୁ ଖସିଲା ଛାତ।
ଆଜି ପାଠ ପଢୁଥିଲା ଭିତରେ
ତେଣୁ ଯଦି ସେଇଟା ସେ ସମୟରେ ପିଲା ଉପସ୍ଥିତ ଥାନ୍ତା, ନିଶ୍ଚୟ ସେ ପିଲାର ନିଶ୍ଚୟ କ୍ଷୟକ୍ଷତି ହେଇଥାନ୍ତା। ତେଣୁ ଆମେ ବିନମ୍ର ଭାବେ ଗ୍ରାମବାସୀଙ୍କ ତରଫରୁ ଆମେ ବିନମ୍ର ଭାବେ ସରକାରଙ୍କୁ ନିବେଦନ କରୁଛୁ, ଏ ଯେଉଁ ବିଦ୍ୟାଳୟର ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ ଆମେମାନେ ଖୁସି ହେବୁ। ପିଲାମାନେ ସୁରକ୍ଷିତ ଭାବରେ ତାଙ୍କ ଜୀବନକୁ ସୁରକ୍ଷା ମନେ କରିବେ ବୋଲି ଆମେ ନିଶ୍ଚୟ ସରକାରଙ୍କ ପାଖରେ ଧନ୍ୟ ମନେ ମଣିବୁ। ଏବଂ ବିଶେଷ ଭାବରେ ଆମେ ଭାବି ଦେଇଛୁ ଯେ ଏଇଟା ହେଉଛି ଆମ ପିଲାମାନଙ୍କ ପାଇଁ ମରଣ ଯନ୍ତା ପାଲଟି ଯାଇଛି।
ନା କ'ଣ?
ମୋ ନାଁ ଶୁଭଲକ୍ଷ୍ମୀ ବିଶ୍ୱାଳ।
କୋଉ କ୍ଲାସରେ ପଢୁଛ?
ପଞ୍ଚମ।
କୋଉ ସ୍କୁଲ?
ତୁନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ।
କ'ଣ ହେଇଛି ସ୍କୁଲ? ଅସୁବିଧା ଆପଣ ତମର କ'ଣ ହଉଛି?
ଏ ସ୍କୁଲର ସବୁ ଛାତ ଫାତ ଭାଙ୍ଗି ଯାଉଛି। ଆମେ ପଢ଼ିଲା ବେଳେ ଆମ ଉପରେ ପଡୁଛି। ବାହାରର ସବୁ ଖଣ୍ଡ ଖଣ୍ଡ ଛାତ ଉପରେ ପଡୁଛି। ଅସୁବିଧା।
ପାଠ ପଢ଼ିବାର ଅସୁବିଧା ହେଉଛି?
ହୁଁ।
ତମେ ପାଠ ପଢ଼ି ପାରୁନା, ଘର ଲୋକ କିଛି କୋଉ ଗାର୍ଡିଆନ କିଛି କମ୍ପ୍ଲେନ୍ କରିଛନ୍ତି କାହାକୁ?
ହଁ।
ହେଡ୍ ସାର୍ ଆପଣଙ୍କୁ କ'ଣ କହୁଛନ୍ତି?
ସାର୍ ସେମିତି ସମସ୍ତଙ୍କୁ ଡାକିକି ସବୁ ଜଣାଉଛନ୍ତି।
କିନ୍ତୁ କେହି କିଛି ଶୁଣୁନାହାନ୍ତି?
ହଁ, ନାଇଁ, ସେଠି କହୁଛନ୍ତି କରିବେ କରିବେ, କିନ୍ତୁ ଚାହୁଁଛି ଏ ସ୍କୁଲ ଶୀଘ୍ର ହେଇଯାଉ।
ଏବେ କ'ଣ ଚାହୁଁଛ ତମେ?
ମୁଁ ତୁଣପୁର ସ୍କୁଲର ସହକାରୀ ଶିକ୍ଷକ।
କ'ଣ ହେଇଛି ସ୍କୁଲରେ? ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ, କ'ଣ ହେଇଛି?
ସ୍କୁଲରେ ଆକ୍ଚୁଆଲି ମୁଁ ଯେତେବେଳେ ଜାନୁଆରୀ ମାସରେ ଏଠି ଆସି ଜାନୁଆରୀ ଜଏନ୍ କଲି 2022 ମସିହାରେ, ସେତେବେଳକୁ ଦେଖିଲା ବେଳକୁ ଏ ସ୍କୁଲଟି ପୁରାପୁରି ମାନେ ଅନୟୁଜ୍ ଥିଲା, ମାନେ ୟୁଜ୍ ଭଳିଆ ପିଲାଙ୍କର ପାଠ ପଢ଼ିବା ପାଇଁ ସମ୍ପୂର୍ଣ୍ଣ ଅନୁପଯୋଗୀ ଥିଲା।
ସତ୍ୟମ।
ଯେହେତୁ ଏଠି କିଛି ବିକଳ୍ପ ନଥିଲା, ତେଣୁ ଗ୍ରାମବାସୀମାନେ ଆରି ଭିତରେ କାମ ମାନେ ସ୍କୁଲଟିକୁ ଚଲେଇବା ପାଇଁ ଆମକୁ କହିଥିଲେ ଏବଂ ଆମେ ମଧ୍ୟ ଏପର୍ଯ୍ୟନ୍ତ ଚଲେଇକି ଆସୁଛୁ। ନିକଟରେ ଥରେ ମଧ୍ୟ ଆମ ମାନେ ଆସିଥିଲେ, ଏବିଓ ଆସିଥିଲେ। ସେ ଏବିଓ ଥରେ ଆସିଥିଲେ ସ୍କୁଲ ଇନିସିଏସନ୍ ସମୟରେ।
ଦେଖାଉନି।
ସେଇ ସମୟରେ ମଧ୍ୟ ଏଇ ବାରଣ୍ଡାର ଗୋଟେ ଏତେ ବଡ଼ ମାନେ ଇଟା ଖଣ୍ଡ ପଡ଼ିଥିଲା, ତାକୁ ମଧ୍ୟ ଆମେ ଦୃଷ୍ଟିଗୋଚର କରିଥିଲୁ। ତାପରେ ଏଇଥିପାଇଁ ମଧ୍ୟ ମୁଁ ମଧ୍ୟ ଲିଖିତ ଆକାରରେ, ଆମେ ମଧ୍ୟ ବିଦ୍ୟାଳୟ ତରଫରୁ ଲିଖିତ ଆକାରରେ ବିଓଙ୍କୁ ମଧ୍ୟ ଜଣେଇଛୁ। ଏବେ ମଧ୍ୟ ଲିଖିତ ଆକାରରେ ଗୋଟେ ପବ୍ଲିକ ପିଟିସନ୍ କରି ମୁଁ ମଧ୍ୟ ଦେଇଛି ଯେ ଆକୁ ତୁରନ୍ତ ଗୋଟେ ସ୍କୁଲର ଘରର ବ୍ୟବସ୍ଥା କରାଯାଉ, ନହେଲେ ଆମେ ପାଠ ପଢ଼ିବା ପାଇଁ ବିଭିନ୍ନ ପ୍ରକାର ସବୁ ଅସୁବିଧା ଆମେ ଭୋଗ କରୁଛୁ।
ବର୍ତ୍ତମାନ ସେଇଭଳି ଭାବରେ ସେଦିନ ମଧ୍ୟ ସେ ବିଓଙ୍କୁ ଦେଖିଲା ପରେ ବିଓ ମଧ୍ୟ କହିଲେ ଯେ ଆମେ ଏବେ ବିଦ୍ୟାଳୟ କାର୍ଯ୍ୟ ଆରମ୍ଭ ହେବାର ଯୋଜନା ଅଛି, ତେଣୁ ଚାଲିବ। ତାପରେ ଛୁଟି ହେଲା। ଛୁଟି ପରେ ପରେ ଆସିଲା ଆଜି ଯେତେବେଳେ ଆସି ଦେଖୁ
ଆଜି ପାଠ ପଢିଲା ଭିତରେ ଖଣ୍ଡେ ସିମେଣ୍ଟ ଖଣ୍ଡ ପଡିଛି।
ପଡ଼ିଛି, ହଁ ଆଜ୍ଞା। ପିଲାଟି ଆସିବା ପରେ ପିଲା
ଆପଣ ଭାବୁଛନ୍ତି ପିଲା ବିପଦ?
ହଁ, ବହୁତ ବିପଦରେ ଅଛି। ଆମେ ତ ନିଜେ ବିପଦରେ ଅଛୁ, ପିଲାଙ୍କ କଥା ଛାଡ଼ନ୍ତୁ।
ଏବେ ଗ୍ରାମବାସୀ ସ୍କୁଲ ବନ୍ଦ କରିଛନ୍ତି, ପିଲାଙ୍କୁ ମଧ୍ୟ ପାଠ ପଢାରୁ ବଞ୍ଚିତ କରିଛନ୍ତି। ଏବେ କ'ଣ ଚାହୁଁଛନ୍ତି, କ'ଣ କରିବେ ଆପଣ?
ନାଇଁ, ବିକଳ୍ପ ମୁଁ ଆଉ କ'ଣ କରିପାରିବି? ଗ୍ରାମବାସୀ ଆଉ ତ ଯଦି କିଛି ବିକଳ୍ପ କୋଉଠି ଥାଆନ୍ତା କ'ଣ କରନ୍ତୁ, ନହେଲେ ମୁଁ ଏଇ ରାସ୍ତାରେ ଠିଆ କରି ପିଲାଙ୍କୁ ପାଠ ପଢ଼େଇବି, ଆଉ କ'ଣ କରିବି?
କେବେଠୁ ସ୍କୁଲ ଅନସେଫ୍ ଘୋଷଣା କରାଯାଇଛି?
ମୁଁ ତ ଆସିବା ପରେ ଶୁଣିଛି 2013 ମସିହାରେ କୁଆଡ଼େ ଅନସେଫ୍ ଘୋଷଣା କରାଯାଇଛି।
ତାପରେ ବି ଆପଣ କେମିତି ପାଠ ପଢ ଅନସେଫ୍ ଘୋଷଣା ପାଠ ପଢଉଥିଲେ?
କ'ଣ କରିବା, ବିକଳ୍ପ କ'ଣ ଅଛି? ବିକଳ୍ପ କ'ଣ ଅଛି କହୁନାହାନ୍ତି? ପିଲା ପାଠ ପଢ଼ିବେ ନା ନାଇଁ ଫେରେ?
କିନ୍ତୁ ସରକାର କୌଣସି ଦୃଷ୍ଟିଗୋଚର ଦଉନାହାନ୍ତି।
ନା, ଦୃଷ୍ଟି ଦେଇନାହାନ୍ତି। ବିଭିନ୍ନ ଆମେ ବି ଲିଖିତ ଆକାରରେ ବହୁତ ଥର ଜଣେଇଛୁ। ପ୍ରତି ମାସରେ ମଧ୍ୟ ଅନସେଫ୍ ବି ଯୋଉ ଘୋଷଣା କରାଯାଇଛି।
ଯୋଉ ଜଣେଇଛନ୍ତି, ଆପଣଙ୍କ ପାଖରେ କିଛି ଚିଠି ଫିଟି ଅଛି?
ମୋ ପାଖରେ ଗୋଟେ, ମୁଁ ଏବେ ଜଷ୍ଟ ଯୋଉଟା ପିଟିସନ ଦେଇଥିଲି, ତାର ମଧ୍ୟ କପି ମୋ ପାଖରେ ଅଛି।
ତୃଣପୁରରେ ସ୍କୁଲଟି ପରେ ଗୋଟେ ଏମସିଏଲ ବିଲ୍ଡିଂ ସେଠି ହେଇଥିଲା। ଆଫ୍ଟର 99 ବାତ୍ୟା ପରେ ସେ ତ ପୁରୁଣା ଘର ତାର ଭାଙ୍ଗିଗଲା ପରେ ଏମସିଏଲ କମ୍ପାନୀ ଦ୍ୱାରା ଗୋଟେ ଘରଟେ ହେଇଥିଲା। ଆମର ବ୍ଲକରେ ମଧ୍ୟ 23ଟା ସ୍କୁଲରେ ସେ ଏମସିଏଲ ବିଲ୍ଡିଂ ହେଇଥିଲା। କିନ୍ତୁ ସେ ଏମସିଏଲ ବିଲ୍ଡିଂଟା ଏତେ ମାନେ ଭଲ କ୍ୱାଲିଟିର କରିନଥିଲେ ବୋଧେ ମୁଁ ଭାବୁଛି। ଫଳରେ କ'ଣ ହେଇଛି ନା, ଖାଲି ସେଇଠି ନୁହେଁ, ବ୍ଲକର ସବୁ ଏମସିଏଲ ବିଲ୍ଡିଂ ଗୁଡ଼ାକ ପ୍ରାୟ ଡ୍ୟାମେଜ ସ୍ତରରେ ଅଛି। ତାପରେ ତୃଣପୁରର ଆଉ ଯେହେତୁ ଜାଗା ନଥିଲା କିମ୍ବା ଆଉ ଘର ନଥିଲା, ତାକୁ ସେ ରିପେୟାରିଂ କରିଥିଲେ। ତଳେ କାନ୍ଥ ଉଠେଇ ତାକୁ କିଛି ପରିମାଣରେ ତାକୁ ରିପେୟାରିଂ କରିଦିଆଯାଇଥିଲା, ଯେଉଁଥିରେ କି ସେଫ୍ ପୁଣି ହେଇଥିଲା। ସେଇଠି କ୍ଲାସ୍ କରିବାକୁ ସେ ବାଧ୍ୟ ହେଇଥିଲେ। କ୍ଲାସ୍ ବି ଚାଲୁଛି। ଆଉ ସେଥିପାଇଁ ଆମେ ଅବଗତ ଅଛୁ ଏବଂ ସେଥିପାଇଁ ଆମେ ମଧ୍ୟ ଏଇ ବର୍ଷ, ଚଳିତ ବର୍ଷ ଗୋଟେ ବିଲ୍ଡିଂ ଆମର ସାଙ୍କସନ କରିଛୁ ଏବଂ ସେଠି ଦେବା ପାଇଁ ଅଲରେଡ଼ି ଏଗ୍ରିମେଣ୍ଟ କରିବା ପାଇଁ ଆମେ ବ୍ୟବସ୍ଥା କରିସାରିଛୁ। ଆଗାମୀ ଦିନରେ ନୂତନ ବିଲ୍ଡିଂ ସେଠି ହେବ। ବର୍ତ୍ତମାନ ପାଇଁ ମୁଁ ଯଦି ଏଇଟା ଜାଣିନଥିଲି ଯେ ଆଜି ଗୋଟେ କ'ଣ ପଡ଼ିଛି, ଛାତରୁ ଗଳି ପଡ଼ିଛି, ହୁଏତ ମୁଁ ତାକୁ ସେଠି ବନ୍ଦ କରିବି। ସେ କ୍ଲାସ୍ ଆଉ ସେଠି ହେବନି। ନୂତନ ବିଲ୍ଡିଂ ହେଲା ପରେ ସେଠି କ୍ଲାସ୍ ହେବ ବା ଫଳରେ ଦେଖିବା କ୍ଲାସ୍ କୋଉଠି ଅନ୍ୟତ୍ର ତାଙ୍କ ଗ୍ରାମବାସୀଙ୍କୁ କହିକିରି କ୍ଲାସ୍ କାର୍ଯ୍ୟ ଅଲଗା କୋଉଠି କରିବାକୁ ବ୍ୟବସ୍ଥା କରିବି।
ଧନ୍ୟବାଦ।
ଏ ବ୍ଲକରେ 23ଟି ସ୍କୁଲ ବାତ୍ୟା ଆଶ୍ରୟସ୍ଥଳୀରେ ଚାଲୁଥିବା ସହ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ନିମ୍ନମାନର ବୋଲି ମଣ୍ଡଳ ଶିକ୍ଷା ଅଧିକାରୀ ଜଗବନ୍ଧୁ ଶତପଥୀ ଅବଗତ ଅଛନ୍ତି। ତୁନୁପୁର ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଏକ ଅସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳୀରେ ଶ୍ରେଣୀଗୃହ ପରିଚାଳିତ ହେଉଥିବାର ସେ ଅବଗତ ଥିବାବେଳେ ଏ ସ୍କୁଲକୁ ଏକ ନୂତନ ଗୃହ ପାଇଁ ମଞ୍ଜୁର ହୋଇଛି, ଆଗାମୀ ଦିନରେ କରାଯିବ ବୋଲି ସୂଚନା ଦେଇଛନ୍ତି।
ଆମେ ଆସି ପହଞ୍ଚିଲୁ କଟକ ଜିଲ୍ଲା ସାଲେପୁର ବ୍ଲକ ନର୍ଦା ପଞ୍ଚାୟତର ଟୁଣୁପୁର ପ୍ରାଥମିକ ବିଦ୍ୟାଳୟରେ। ସରକାର ଲକ୍ଷ ଲକ୍ଷ ଟଙ୍କା ସ୍କୁଲ ପିଛା ଖର୍ଚ୍ଚ କରୁଥିବା ବେଳେ ଏଠାରେ ଦେଖିବାକୁ ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ତାହା ନିଆରା। ସ୍କୁଲକୁ ଅନସେଫ୍ ଘୋଷଣା କରିଥିଲା ବେଳେ ଏ ସ୍କୁଲ ଭିତରେ ଏବେ ପିଲା ପାଠ ପଢ଼ୁଛନ୍ତି, ଯାହା ଖଣ୍ଡ ଖଣ୍ଡ ସିମେଣ୍ଟ ଖଣ୍ଡ ପିଲାଙ୍କ ଉପରେ ପଡ଼ିଛି। ଏବେ ଗ୍ରାମବାସୀମାନେ ଏ ସ୍କୁଲରୁ ପିଲାଙ୍କୁ ପାଠ ପଢ଼ିବାକୁ ବାରଣ କରିଛନ୍ତି। ସରକାରଙ୍କ ଏ ସ୍କୁଲ ପ୍ରତି କେବେ ନଜର ପଡ଼ୁଛି ଦେଖିବାକୁ ବାକି ରହିଲା। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତି।